Good afternoon, my dear student. ସମସ୍ତଙ୍କୁ ମୋର ନମସ୍କାର। ମୁଁ ମିଥୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବ୍ରାଇଟ୍ ଫ୍ୟୁଚରରେ। ପିଲାମାନେ, ଆଜି ଆମେ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ସ ବିଷୟରେ ପଢ଼ିବା। ତ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ ପଢ଼ିବା। ତ ଗଣିତ ପଢ଼ିବା ଆମେ ପିଲାମାନେ। ଗଣିତର ଫାର୍ଷ୍ଟ ଚାପ୍ଟର ଆମେ ପଢ଼ିବା ପିଲାମାନେ, ରେସିଓ ଚାପ୍ଟର ଆମେ ପଢ଼ିବା। ମ୍ୟାଥର ଦେଖ, ଦୁଇଟି ଚାପ୍ଟର ହେଉଛି ଇମ୍ପୋର୍ଟାଣ୍ଟ। ସେ ଦୁଇଟି ଚାପ୍ଟର କ'ଣ କ'ଣ ନା, ଗୋଟେ ହେଲା ରେସିଓ ଆଉ ଗୋଟେ ହେଲା ପରସେଣ୍ଟେଜ୍। ଏଇ ଦୁଇଟି ଚାପ୍ଟର ଯଦି ଆପଣମାନଙ୍କର କ୍ଲିଅର୍ ହେଲା, ତ ଜାଣିବ ମ୍ୟାଥରେ ଷ୍ଟ୍ରଙ୍ଗ ହେବ। ତ ଦେଖ ପିଲାମାନେ, ଆଜି ଆମେ ପଢ଼ିବା ratio and proportion. Ratio and proportion, ଯାହାକୁ ଓଡ଼ିଆରେ କହୁଛ ଅନୁପାତ ଏବଂ ସମାନୁପାତ। ଅନୁପାତ ଏବଂ ସମାନୁପାତ। ତ ପିଲାମାନେ, ଏଇଟା ଆମ first chapter all competitive exams ପାଇଁ ମ୍ୟାଥ। ଅନୁପାତ ଓ ସମାନୁପାତ ପଢ଼ିବା। ବର୍ତ୍ତମାନ ପଢ଼ିବା ପୂର୍ବରୁ ପ୍ରଥମେ ଜାଣିବା ପିଲାମାନେ, ଅନୁପାତ ଆମେ କାହାକୁ କହିବା, କାହିଁକି ତା ବିଷୟରେ ଆମେ ପଢ଼ିବା। ତ ଦେଖ ପିଲାମାନେ, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା କେମିତି ନା। ଦେଖ, ଅନୁପାତ ଆମେ କାହାକୁ କହିବା, ଏକ୍ଜାମ୍ପଲ୍ ନେଉଛି ପିଲାମାନେ। ଦେଖ, ମନେକର, ଚିତ୍ର ତ ଆସିନି, ତଥାପି ସେମିତି କରିଦେଉଛି। ମନେକର ତମ ପାଖରେ ଦୁଇଟି ୱାଟର ବୋଟଲ ଅଛି, ପାଣି ବୋଟଲ ଅଛି, ୱାଟର ବୋଟଲ। ଏଇଟା ଫାର୍ଷ୍ଟ ୱାଟର ବୋଟଲ, ଏଇଟା ହେଉଛି ସେକେଣ୍ଡ ୱାଟର ବୋଟଲ। ତ ଦେଖ ପିଲାମାନେ, ମନେକର ଫାର୍ଷ୍ଟ ୱାଟର ବୋଟଲରେ 50 ଲିଟର ପାଣି ଅଛି, ସେକେଣ୍ଡ ୱାଟର ବୋଟଲରେ 30 ଲିଟର ପାଣି ଅଛି। ତ ଦେଖ ପିଲାମାନେ, ଅନୁପାତ ଆମେ କାହାକୁ କହିବା? ଅନୁପାତ ଅର୍ଥ ହେଉଛି ପିଲାମାନେ, ଦୁଇ ବା ଦୁଇରୁ ଅଧିକ ଜିନିଷ ମଧ୍ୟରେ ଆମେ କମ୍ପାରିଜନ୍ କରିବା ବା ତୁଳନା କରିବା। ଦୁଇ ବା ଦୁଇରୁ ଅଧିକ, ମିନିମମ୍ଟା ହେଉଛି ଦୁଇ, ମ୍ୟାକ୍ସିମମ୍ ଆମେ କହିପାରିବାନି। ଦୁଇ ବା ଦୁଇରୁ ଏବଭ ଜିନିଷ ସାଙ୍ଗରେ ଆମେ ତୁଳନା କରିବା, ସେ ତୁଳନାକୁ ଆମେ କହୁଛେ ଅନୁପାତ। ତ କେମିତି? ତ ଦେଖ ପିଲାମାନେ, ଲେଖୁଛି, ପଏଣ୍ଟ ଲେଖୁଛି। ଦେଖ ପିଲାମାନେ, ଦେଖ, ମିଟରକୁ ମିଟର ସାଙ୍ଗରେ ତୁଳନା କରିବ, ସେଣ୍ଟିମିଟରକୁ ସେଣ୍ଟିମିଟର ସାଙ୍ଗରେ ତୁଳନା କରିବ, ଲେନ୍ଥକୁ ଲେନ୍ଥ ସାଙ୍ଗରେ ତୁଳନା କରିବ। ଜାଣିପାରିଲ? କେଜିକୁ କେଜି ସାଙ୍ଗରେ ତୁଳନା କରିବ। ତ ଅର୍ଥ କ'ଣ ପିଲାମାନେ? ମିଟରକୁ କେବେ ସେଣ୍ଟିମିଟର ସାଙ୍ଗରେ ତୁଳନା କରିବନି, ମାନେ ସେମ୍ ୟୁନିଟ୍ ହେଇଥିବା ଦରକାର, ସମାନ ଏକକ ହେଇଥିବା ଦରକାର। 50 ଲିଟର ତେଲ ସାଙ୍ଗରେ 30 ଲିଟର ତେଲ ତୁଳନା କରିପାରିବ। କାହିଁକି ନା ତାଙ୍କର ଏକକ ସମାନ ଅଛି, ଲିଟର ଅଛି। ଦେଖ, ଏଇ ଯେଉଁ ଦୁଇଟା ବୋଟଲ ନେଇଛି ମୁଁ, ୱାଟର ବୋଟଲ, ଆଦେହରେ ଦେଖ 50 ଲିଟର ପାଣି ଅଛି, ଆଦେହରେ 30 ଲିଟର ପାଣି ଅଛି। ତ ଦେଖ, ଆର ଏକକ କ'ଣ? ଲିଟର। ଆର ଏକ ବି ଲିଟର। ଲିଟରକୁ ଲିଟର ସାଙ୍ଗରେ କମ୍ପାରିଜନ୍ ହେଉଛି, କିଏ ଅଧିକ କିଏ କମ୍। ତ ସେଇଟା କୁହାଯାଏ ଅନୁପାତ ପିଲାମାନେ, କିଏ କାହାଠୁ ବେଶୀ। ଦେଖ, ଫାଷ୍ଟ ବୋଟଲଟା ସେକେଣ୍ଡ ବୋଟଲ ଠାରୁ କେତେ ବେଶୀ, ବୁଝିପାରୁଛ? ତମେ ଦେଖୁଛ 20 ବେଶୀ। ନା, ଏଇଟା ଭୁଲ, 20 ବେଶୀ ନୁହେଁ। ଏଠି ମିଶାଣ କରୁନା, ଫେଡ଼ାଣ କରୁନା, ଏଠି ଅନୁପାତ ପଢ଼ୁଛ। ତ ଦେଖ କେମିତି ଲେଖିବ ନା, 50 ଲିଟର ଅନୁପାତ 30 ଲିଟର। ଜାଣିପାରିଲେ ପିଲାମାନେ? ତ ଦେଖ, 50 ଲିଟର ସାଙ୍ଗରେ ତମେ 30 ଲିଟରକୁ ତୁଳନା କରୁଛ। ତ ଦେଖ କେମିତି ଲେଖିବ, 50 ଲିଟର ଅନୁପାତ ଅର୍ଥ ହେଉଛି ପିଲାମାନେ ହରଣ ବା ଯାହାକୁ କହୁଛ ବିଭକ୍ତ, ବିଭକ୍ତ 30 ଲିଟର। ତ ଦେଖ, ଲିଟର ଲିଟର କ୍ୟାନସଲ୍ ହେଇଯିବ, ଶୂନ ଶୂନ କ୍ୟାନସଲ୍, 5 ବିଭକ୍ତ 3, 5 ବିଭକ୍ତ 3। ତା ଅର୍ଥ କ'ଣ ପିଲାମାନେ? ଫାଷ୍ଟ ୱାଟର ବୋଟଲଟା 5 ହେଲେ ଇଏ 3, ତ କେତେ କମ୍ ଅଛି? କେତେ କମ୍ ଅଛି କେମିତି ଜାଣିବ? କେମିତି ଜାଣିବ ପିଲାମାନେ କୁହ? କେତେ କମ୍ ଅଛି କେମିତି ଜାଣିବ ନା, ହରିବ, ହରଣ କରିବ। ହରଣ ଜାଣିଛ? 5କୁ 3ରେ ହରଣ କରିବ। ତ 3 କେ 3, ଆଉ ଏଠି ବଳିବ 2, ତ 2 ଛୋଟ ହେଇଯିବ। ତ ଦେଖ ପିଲାମାନେ, ଅନୁପାତର ଆମେ ଡେଫିନେସନ୍ ଲେଖିବା, ସଂଜ୍ଞା ଲେଖିବା। ଦୁଇ ବା ଦୁଇରୁ ଅଧିକ ଜିନିଷର ମାତ୍ରା ସାଙ୍ଗରେ ତୁଳନା କରିବାକୁ ଅନୁପାତ କୁହାଯାଏ। ଅନୁପାତ କୁହାଯାଏ। ତ ଜାଣିପାରିଲ, ଦୁଇ ବା ଦୁଇରୁ ଅଧିକ ଜିନିଷର ମାତ୍ରା ସାଙ୍ଗରେ ତୁଳନା କରିବାକୁ ଅନୁପାତ କୁହାଯାଏ। ତ ଆଉ ଗୋଟେ ପଏଣ୍ଟ କ'ଣ ନା ମାତ୍ରା ସମାନ ଥିବା ଦରକାର। ଟିକେ ପୂର୍ବରୁ ବୁଝେଇଲି ଏକ୍ଜାମ୍ପଲ୍ ମାଧ୍ୟମରେ, ମାତ୍ରା ସମାନ ଥିବା ଦରକାର। ଯଦି ମାତ୍ରା ଅସମାନ ହେଲା ତେବେ ସେ ଅନୁପାତ ହେଇପାରିବ ନାହିଁ, ତେବେ ସେ ଅନୁପାତ ହେଇପାରିବ ନାହିଁ। ତ ଜାଣିପାରିଲେ ପିଲାମାନେ କ'ଣ ଅନୁପାତର ସଂଜ୍ଞା କାହାକୁ କହିବା? ଦୁଇ ବା ଦୁଇରୁ ଅଧିକ ଜିନିଷର ମାତ୍ରା ସାଙ୍ଗରେ ତୁଳନା କରିବାକୁ ଅନୁପାତ କୁହାଯାଏ। ସେକେଣ୍ଡ ପଏଣ୍ଟ କ'ଣ? ମାତ୍ରା ସମାନ ଥିବା ଦରକାର। ଯଦି ମାତ୍ରା ଅସମାନ ହେଲା ତେବେ ସେ ଅନୁପାତ ହୋଇପାରିବ ନାହିଁ। ଟିକେ ପୂର୍ବରୁ ବୁଝେଇଲି, ମିଟରକୁ ମିଟର ସାଙ୍ଗରେ ତୁଳନା କରିବ, କହିବନି ମିଟରକୁ ସେଣ୍ଟିମିଟର ସାଙ୍ଗରେ ତୁଳନା କରିବା, ସେ କେବେ ଅନୁପାତ ହୋଇପାରିବ ନାହିଁ। ଅନୁପାତ ଅର୍ଥ ହେଉଛି ସେମ୍ ୟୁନିଟ୍ ହେଇଥିବା ଦରକାର ବା ସମାନ ଏକକ ହେଇଥିବା ଦରକାର ଏବଂ ସେ ଦୁଇଟି ବା ଦୁଇରୁ ଅଧିକ ଜିନିଷ ସାଙ୍ଗରେ ତୁଳନା ହେଇପାରୁଥିବା ଦରକାର। ତ ତାକୁ କହୁଛେ ଅନୁପାତ। ତ ଜାଣିବା ପିଲାମାନେ, ତାପରେ କ'ଣ ଜାଣିବା? ଅନୁପାତର ଚିହ୍ନ, ଅନୁପାତର ଚିହ୍ନ, ଅନୁପାତର ଚିହ୍ନ। ତ କେମିତି ନା ଦେଖ, ଉପରେ ଗୋଟେ ବିନ୍ଦୁ ଛୋଟ ରାଉଣ୍ଡ, ତଳେ ଗୋଟେ ଛୋଟ ରାଉଣ୍ଡ। ତାକୁ ଇଂଲିଶରେ କ'ଣ କହୁଛ ନା is to, is to, is to. ଜାଣିପାରିଲ? Is two ଅନୁପାତ କହୁଛ ଓଡ଼ିଆରେ, ଇଂଲିଶରେ ଆକୁ ପଢ଼ିବ ରେସିଓ, ବା ଆର ଆକ୍ଷରିକ ଅର୍ଥ ହେଉଛି is two, is two. ଜାଣିପାରିଲ କେମିତି ପଢ଼ିବ ନା ଦେଖ, ମୁଁ ଲେଖିଲି 2:3, 2 ଆଉ 3 ମଧ୍ୟରେ ତୁଳନା ହେଉଛି 2:3। ଓଡ଼ିଆରେ ପଢ଼ୁଛ 2:3, ଇଂଲିଶରେ ପଢ଼ିବ 2:3, 2:3 ବା 2:3। ଜାଣିପାରିଲ? ତ ଦେଖ ପିଲାମାନେ, ଅନୁପାତର ଅର୍ଥ ହେଉଛି, ଅନୁପାତର ଅର୍ଥ ହେଉଛି ହରଣ, ହରଣ ବା ବିଭକ୍ତ, ବିଭକ୍ତ। ତ କେମିତି ଦେଖ, ମୁଁ ଲେଖିଲି 2:3। ଗୋଟେ ପିଲାକୁ ଏମିତି ଲେଖିପାରିବ, 2 ଅନୁପାତ ଅର୍ଥଟି କହିଲି ବିଭକ୍ତ ବା ହରଣ, 2 ବିଭକ୍ତ 3। ତ ଜାଣିପାରିଲ ପିଲାମାନେ? ତ ଅନୁପାତ ଜାଣିପାରିଲ ପିଲାମାନେ? ଅନୁପାତର ସଂଜ୍ଞା କ'ଣ, ଅନୁପାତର ଗୋଟେ ପଏଣ୍ଟ କ'ଣ ଜାଣିଲ, ଆଉ ଗୋଟେ ପଏଣ୍ଟ କ'ଣ ଜାଣିଲ, ଆଉ ଗୋଟେ ପଏଣ୍ଟ କ'ଣ ଜାଣିଲ, ପଏଣ୍ଟ ଗୁଡ଼ା ମନେ ରଖିବ। ଅନୁପାତ କେବଳ ସେମ୍ ମାତ୍ରା ସହିତ ତୁଳନା କରାଯାଏ। ତ ଚାଲ ପିଲାମାନେ, କୋଶ୍ଚିନ୍ ଗୋଟେ କରିବା, କୋଶ୍ଚିନ୍ ଗୋଟେ ଦୁଇଟା କରିବା, ଡାଉଟ୍ କ୍ଲିୟର ହେଇଯିବ। ତ ଦେଖ ପିଲାମାନେ, କୋଶ୍ଚିନ୍ ଗୋଟେ ଦୁଇଟା କରିବା। ଦେଖ ପିଲାମାନେ, ଗୋଟେ କୋଶ୍ଚିନ୍ ଲେଖୁଛି, ଏ ଅନୁପାତ ବି ଇକ୍ୱାଲ୍ ଟୁ 2:3 ଓ ବି ଅନୁପାତ ସି ଇକ୍ୱାଲ୍ ଟୁ 3:4 ହେଲେ ଏ ଅନୁପାତ ବି ଅନୁପାତ ସିର ମୂଲ୍ୟ ନିର୍ଣ୍ଣୟ କର, ମୂଲ୍ୟ ନିର୍ଣ୍ଣୟ କର। ତ କେମିତି କରିବ ଦେଖ, କେମିତି କରିବ ମନେ ରଖିବ ସବୁ, ଏ ଗୋଟେ ଗୋଟେ ଟାଇପ୍ ସବୁ ମନେ ରଖିବ। ଏ ଅନୁପାତ ବି ଦେଇଛି 2:3, ବି ଅନୁପାତ ସି ଦେଇଛି 3:4, ହେଲେ ଏ ଅନୁପାତ ବି ଅନୁପାତ ସିର ମୂଲ୍ୟ କେତେ? ତ କେମିତି କରିବ ଦେଖ, କେତୋଟି ଲୋକ ଅଛନ୍ତି ଏଠି? ଦେଖ, ତିନୋଟି ଲୋକ ଦେଖାଯାଉଛନ୍ତି, ଏ ବି ସି। ଏଠି ଏ ଅଛି, ବି ଅଛି, ବି ଦୁଇଥର ଆଇଛି, କିନ୍ତୁ ଲୋକ ଆକ୍ଚୁଆଲି କେତୋଟି? ତିନିଥର, ତିନିଟା ଲୋକ ଅଛନ୍ତି, କିନ୍ତୁ ଦୁଇ ଦୁଇ ଥର ଆସିଛନ୍ତି। ଲୋକ ତିନିଟା ଅଛନ୍ତି, ତ ତିନିଟା ଲୋକକୁ ଲେଖିବ ଏ ଅନୁପାତ ବି ଅନୁପାତ ସି। ତାପରେ କ'ଣ କରିବ ନା ଦେଖ, ଏ ଅନୁପାତ ବି ଦେଇଛି କେତେ? 2:3। ତ ଏ ଅନୁପାତ ବି ଜାଗାରେ ତାର ମୂଲ୍ୟଟା ଲେଖିବ, 2:3 ଆ ସିଧାରେ ଲେଖିବ। ତାପରେ କ'ଣ କରିବ? ବି ଅନୁପାତ ସି କେତେ ଦେଇଛି? 3:4। ତ ବି ଅନୁପାତ ସି ଜାଗାରେ 3:4 ଲେଖିବ। ଦେଖ, ବି ଅନୁପାତ ସି ଏଇଠି ଅଛି, ଏଠି ଲେଖିବ 3:4, ଆଉ ଏଠି ଲେଖିବନି, ଜାଣିପାରିଲ? ତାପରେ କ'ଣ କରିବ ଦେଖ, ତାପରେ କ'ଣ କରିବ ଆଉ କେମିତି କରିବ ନା ଦେଖ, ମୁଁ ଯେମିତି ଗାର ଦେଉଛି ସେମିତି ଗୁଣନ କରିବ। ଦେଖ, ଯେମିତି ଗାର ଦେଲେ 2 ଯାଇ 3 ସାଙ୍ଗରେ ଗୁଣା ହେବ, 2 3 6, ଏଠି ଲେଖିଲ, ଅନୁପାତ ଚିହ୍ନ ଦେଲ। ତାପରେ ଦେଖ, ସିଧା ଗୁଣନ ହେଇଛି, 3 3 9, ତାର ଅନୁପାତ ଦେଲ। ତାର 3 ଯାଏ ଆସାରେ ଗୁଣ, 3 ଚଉ 12। ତ 6:9:12। ଅନୁପାତ ଅର୍ଥ ହେଉଛି କ'ଣ? ପୁରା ସରଳ, ପୁରା ଛୋଟ ମୂଲ୍ୟ ଲେଖିବ। 6, 9, 12 ଏ ତିନୋଟି ସଂଖ୍ୟା ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। କାହା ଦ୍ୱାରା ନା 3 ଦ୍ୱାରା। ତିନି ଦୁଣେ, ସରି, 3 ଦୁଣେ 6, 3 3 9, 3 ଚଉ 12। ଏଇଟା ହେଉଛି ତାର ପ୍ରକୃତ ମୂଲ୍ୟ। ତ ଜାଣିପାରିଲ ପିଲାମାନେ କେମିତି କରିବ ପ୍ରୋସେସଟା? ତ ଆଉ ଗୋଟେ କୋଶ୍ଚିନ୍ ଲେଖିଦେଉଛି, ଦେଖ, ଏଇଠି ମୂଲ୍ୟ ଖାଲି ଚେଞ୍ଜ କରୁଛି, ଦେଖ। ତ ଦେଖ, ଏ ଅନୁପାତ ବି 4:5, ବି ଅନୁପାତ ସି 6:7 ହେଲେ ଏ ଅନୁପାତ ବି ଅନୁପାତ ସିର ମୂଲ୍ୟ ନିର୍ଣ୍ଣୟ କର। ତ କେମିତି କରିବ? କ'ଣ କହିଲି? ଲୋକ ଅଛନ୍ତି କେତୋଟି? ତିନୋଟି। ଆଗେ ତିନି ଜଣ ଲୋକର ଅନୁପାତ ଏମିତି ଲେଖିଦେବ। ତାପରେ କ'ଣ କରିବ? ଏ ଅନୁପାତ ବି, ତ ଏ ଅନୁପାତ ବିର ମୂଲ୍ୟ ଏଠି ଦେଇଛି 4:5, ଆଉ ତଳେ ଲେଖିବ 4:5। ଆ କାମ ସରିଗଲା। ତ ବି ଅନୁପାତ ସି ଆସିଲା। ବି ଅନୁପାତ ସିର ମୂଲ୍ୟ କେତେ ଦେଇଛି? 6:7। ତ ବି ଅନୁପାତ ସି ଜାଗାରେ ତା ତଳେ ତା ମୂଲ୍ୟ ଲେଖିବ, ତ 6:7। ତାପରେ କ'ଣ କହିଲି? ଦେଖ, 4 ଯାଇକି ଆ ସାଙ୍ଗରେ ଗୁଣନ ହେବ, ଇଏ ସିଧା ଗୁଣନ, ଇଏ ଆ ସାଙ୍ଗରେ ଗୁଣନ, ତାର ଗାର ଗୋଟେ ଦେଇଦେବ। 424 ଅନୁପାତ ଦେଲ, 500 ସିଧା ଗୁଣନ 30, ଅନୁପାତ ଚିହ୍ନ ଦେଲ, 5 ସତା 35। ଦେଖ, ଏ ତିନିଟା ସଂଖ୍ୟା କାହା ଦ୍ୱାରା କଟୁଛି? ଦୁଇଟା ସଂଖ୍ୟା କଟିଲା ବେଳକୁ ଆଉ ଗୋଟେ ସଂଖ୍ୟା କଟୁନି, ତ ଆକୁ ସେମିତି ରଖିବ। ତିନିଟା ଏକାବେଳେ କଟିବା ଦରକାର। ତ ଉତ୍ତର କେତେ ହେଲା? 24:30:35। ତ ଦେଖ ପିଲାମାନେ, ଜାଣିପାରିଲ ତ କେମିତି ବାହାରୁଛି ଅନୁପାତ? ତ ପିଲାମାନେ, ଏହାର ଗୋଟେ ସର୍ଟ ଟ୍ରିକ୍ ଶିଖିବା। ତ ଦେଖ କେମିତି ଶିଖିବା, ଏ ପ୍ରୋସେସ୍ ଜାଣିପାରିଲ, ଟ୍ରିକ୍ରେ ତୁମେ ବାହାର କରିବ। ତ ଦେଖ, ଏ ଅନୁପାତ ବି ଦେଇଛି 4:5 ଓ ବି ଅନୁପାତ ସି ଦେଇଛି 6:7 ହେଲେ ଏ ଅନୁପାତ ବି ଅନୁପାତ ସିର ମୂଲ୍ୟ ପଚାରିଛି। ତ କେମିତି କରିବ? ଲୋକ ଅଛନ୍ତି ତିନୋଟି, ଏ ବି ସି, ତିନୋଟି ଲୋକ ଅଛନ୍ତି। ଆଗେ ଲେଖିଦେବ ଏ ବି ସି, ଲେଖିଦେଲ, ଅନୁପାତ ଦେଇଦେଲ ତାଙ୍କ ମଝିରେ। ତାପରେ କ'ଣ କରିବ? ଏ ଅନୁପାତ ବିର ମୂଲ୍ୟ କେତେ ଦେଇଛି? 4:5। ଯେଉଁଠି ଏ ଅନୁପାତ ବି ଅଛି ତା ତଳେ ଲେଖିବ 4:5, ତା ମୂଲ୍ୟଟା ଲେଖିଲ। ତାପରେ କ'ଣ କରିବ? ଏ ଅନୁପାତ ବିର କାମ ସରିଗଲା। ତ ବି ଅନୁପାତ ସିର ମୂଲ୍ୟ କେତେ ଦେଇଛି? 6:7। ତ ଯେଉଁଠି ବି ଅନୁପାତ ସି ଅଛି ତା ତଳେ ତାର ମୂଲ୍ୟ ଲେଖିବ 6:7, ଏମିତି ଗାର ଗୋଟେ ଦେଇଦେବ। ତାପରେ କ'ଣ କରିବ? ତ ଦେଖ, ତିନିଟା ଲୋକ ଅଛନ୍ତି ନା, ଧାଡ଼ିରେ ତିନିଟା ଲୋକ ଅଛନ୍ତି। ଏ ବିର କାମ ସରିଯାଇଛି, କିନ୍ତୁ ସି ଏଠି ବାକି ଅଛି, ଜାଗା ଖାଲି ଅଛି। ଏପଟରେ ଏର ବି ତଳେ ଏର ବି ଜାଗା ଖାଲି ଅଛି। ତ କ'ଣ କରିବ? ତ ଦେଖ, ଅନୁପାତ ଚିହ୍ନ ଦେଇଦେବ, ଅନୁପାତ ସିଧାରେ ଅନୁପାତ ଚିହ୍ନ ଦେଇଦେଲ। ତ ଦେଖ, ଯେଉଁ ଜାଗା ଖାଲି ଅଛି, ଯେଉଁ ଜାଗା ଖାଲି ଅଛି ତାର ପୂର୍ବରେ ଯେଉଁ ଅଙ୍କ ଥିବ, ଏ ଜାଗା ଖାଲି ଅଛି ଆଉ ପୂର୍ବରେ କେଉଁ ଅଙ୍କ ଅଛି? 5, ଯେଉଁ ଅଙ୍କ ଥାଉ, ତ ସେଇ ଅଙ୍କ ଏ ଖାଲି ଜାଗାରେ ଲେଖିବ। ତ ଦେଖ, ଏଠି 6 ଅଛି, ଆଉ ପୂର୍ବରେ ଏର ମୂଲ୍ୟ ଖାଲି ଅଛି, ଏଠି ଅନୁପାତ ଦେବାକେ। ଦେଖ, 6ର ପୂର୍ବରେ ବି ଜାଗା ଖାଲି ଅଛି, ମାନେ ଏର ମୂଲ୍ୟ ଖାଲି ଅଛି। ତ ଦେଖ, ଏଠି କ'ଣ ବସିବ, କେଉଁ ଅଙ୍କ ବସିବ ନା ତା ପରେ ଯେଉଁ ଅଙ୍କ ଥବ, ଯେଉଁ ଜାଗା ଖାଲି ହେଇଥିବ ତା ପୂର୍ବରେ ଯେଉଁ ଅଙ୍କ ଥବ ସେଇ ଅଙ୍କ ଲେଖିବ, ଯେଉଁ ଜାଗା ଖାଲି ହେଇଥିବ ତା ପରବର୍ତ୍ତୀରେ ଯେଉଁ ଅଙ୍କ ଥିବ ସେଇ ଅଙ୍କ ଲେଖିବ। ତ ଦେଖ, ଏ ଜାଗା ଖାଲି ଅଛି, ତା ଆଗରେ କିଏ ଅଛି? 6 ଅଛି। ତ ଏ 6କୁ ଏଠି ଲେଖିବ। ତାପରେ କ'ଣ କରିବ ନା ସିଧା ଗୁଣନ କରିବ, ସିଧା ଗୁଣନ କରିବ। 424 ଅନୁପାତ ଚିହ୍ନ ଦେଲ, 530 ଅନୁପାତ ଚିହ୍ନ ଦେଲ, 5 ସତା 35। ଦେଖିଲେ ପିଲାମାନେ, ଫାର୍ଷ୍ଟ ଟ୍ରିକ୍ ଯେଉଁ ପଢ଼ୁଥିଲ ଉତ୍ତର ବାହାରିଥିଲା, ସେକେଣ୍ଡ ଟ୍ରିକ୍ରେ ସେଇ ଉତ୍ତର ବାହାରିଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବ। ତ ଦେଖ, ମୁଁ ଏଠି ମୂଲ୍ୟ ଚେଞ୍ଜ କରିଦେଉଛି, ଦେଖ। ତ ଦେଖ ପିଲାମାନେ, ଏ ଅନୁପାତ ବିର ମୂଲ୍ୟ ଦେଲା 3:6, ବି ଅନୁପାତ ସିର ମୂଲ୍ୟ ଦେଲା 9:10 ହେଲେ ଏ ଅନୁପାତ ବି ଅନୁପାତ ସିର ମୂଲ୍ୟ ଆମକୁ ପଚାରିଛି।
ଲୋକ ଅଛନ୍ତି ତିନୋଟି, ଏ ଅନୁପାତ ବି ଅନୁପାତ ସି ଲେଖିଦେଲ। ତ ଏ ଅନୁପାତ ବିର ମୂଲ୍ୟ କେତେ ଦେଇଛି? 3 ଅନୁପାତ 6। ଏ ଅନୁପାତ ବି ତଳେ ତାର ମୂଲ୍ୟଟା ଲେଖିବ 3 ଅନୁପାତ 6। ତ ସରିଗଲା କାମ। ତ ବି ଅନୁପାତ ସିର ମୂଲ୍ୟ ଦେଇଛି 9 ଅନୁପାତ 10। ତ ଯେଉଁଠି ବି ଅନୁପାତ ସି ଅଛି ତା ତଳେ ତାର ମୂଲ୍ୟ ଲେଖିବା 9 ଅନୁପାତ 10, ଏମିତି ଲେଖିବ, ଆଉ ଏପଟରେ ଲେଖିବନି। ତାପରେ କ'ଣ କରିବ? ତଳେ ଗୋଟେ ଗାର ଟାଣିଦେବ। ଦେଖ, ଆ ପୂର୍ବରେ ବି ଅନୁପାତ ଚିହ୍ନ ଅଛି, ଆ ପରେ ବି ଅନୁପାତ ଚିହ୍ନ ଅଛି। ତାପରେ କ'ଣ କରିବ? ଦେଖ, ଇଏ ଜାଗା ଖାଲି ରହୁଛି, ଇଏ ଜାଗା ଖାଲି ରହୁଛି। ଧାଡ଼ିରେ ତିନିଟା ଲୋକର ରହିବା ଦରକାର ନା, ତିନିଟା ଲୋକର ମୂଲ୍ୟ ରହିବା ଦରକାର। ଦୁଇଟା ଲୋକର ମୂଲ୍ୟ ଅଛି, ଆଉ ଗୋଟେ ଲୋକର ମୂଲ୍ୟ ନାହିଁ। ଦୁଇଟା ଲୋକର ମୂଲ୍ୟ ଅଛି, ଆଉ ଗୋଟେ ଲୋକର ମୂଲ୍ୟ ନାହିଁ। ଜାଗା ଖାଲି ଅଛି। ଯେଉଁ ଜାଗା ଖାଲି ଅଛି, ଦେଖ, ଇଏ ଜାଗା ଖାଲି ଅଛି, ଆଉ ପୂର୍ବରେ କେଉଁ ସଂଖ୍ୟା ଅଛି? ପରବର୍ତ୍ତୀରେ ତ ସଂଖ୍ୟା ନାହିଁ, ତା ପୂର୍ବରେ ଯେଉଁ ସଂଖ୍ୟା ଅଛି। କହିବେନି ସାର୍ ଏଠି 3 ଅଛି, ଆମେ 3 ଲେଖିଥିବା ନା। ଯେଉଁ ଜାଗା ଖାଲି ଅଛି ଠିକ୍ ତାର ପଡ଼ୋଶୀ ସଂଖ୍ୟା କେଉଁଟା, ପାଖ ସଂଖ୍ୟା କେଉଁଟା, ପୂର୍ବରେ ତା ପାଖ ସଂଖ୍ୟା କେଉଁଟା? 6। ତ ଏଠି 6 ଲେଖିବ। ତ ଦେଖ, ଇଏ ଜାଗା ଖାଲି ଅଛି, ଆଉ ପୂର୍ବରେ ତ କୌଣସି ସଂଖ୍ୟା ନାହିଁ, ଆଉ ପରବର୍ତ୍ତୀ ପଡ଼ୋଶୀ ଘରେ ଯେଉଁ ସଂଖ୍ୟା ଥିବ 9 ଅଛି, ପାଖ ସଂଖ୍ୟା 9, ଏଠି 9 ଲେଖିବ। ତାପରେ କ'ଣ କହିଲି? ସିଧା ଗୁଣନ କରିବ, ସିଧା ଗୁଣନ କରିବ। 9 ତିରି 27, ଅନୁପାତ ଚିହ୍ନ ଦେଲ। 954, ଅନୁପାତ ଚିହ୍ନ ଦେଲ। 1060, ଏଇଟା ହେଉଛି ପିଲାମାନେ ତାର ଉତ୍ତର। ତ ଦେଖ ପିଲାମାନେ, ଏବେ 3 ଦ୍ୱାରା କଟୁଛି, ଆର ସରଳ ମୂଲ୍ୟ ବାହାର କରିବ। 3 ଦ୍ୱାରା କଟୁଛି, ଦେଖ, 3 ନୂଆ 27, 3ରେ 54 ହରିଲେ 18, ଅନୁପାତ ଦେବ, 3 କାଟିଲେ 20। ତ 9, 18, 20, ତିନୋଟି ସଂଖ୍ୟା କାହା ଦ୍ୱାରା କଟୁନି। ଦୁଇଟି ସଂଖ୍ୟା 3 ଦ୍ୱାରା କଟିଲା ବେଳୁ 20, ଗୋଟେ ସଂଖ୍ୟା 3 ଦ୍ୱାରା କଟୁନି। ମାନେ ଅନୁପାତରେ ତିନିଟା ସଂଖ୍ୟା ଏକାବେଳେ କଟିବା ଦରକାର, ମନେ ରଖିବ। ତ 9 ଅନୁପାତ 18 ଅନୁପାତ 20। ତ ଜାଣିପାରିଲେ ପିଲାମାନେ, ଫାର୍ଷ୍ଟ ଟାଇପ୍ ଜାଣିପାରିଲ କେମିତି କରୁଛ। ତ ଦେଖ, ଏଇଠୁ ଆଉ ଗୋଟେ ଟାଇପ୍ କହୁଛି, ଦେଖ ପିଲାମାନେ। ତ ଦେଖ ପିଲାମାନେ, ଆଉ ଗୋଟେ ଟାଇପ୍ କ'ଣ ଦେଖ, ମନେ ରଖ ନା। ଦେଖ, ଏ ଅନୁପାତ ବି ଦେଲା 3 ଅନୁପାତ 6, ବି ଅନୁପାତ ସି ଦେଲା 9 ଅନୁପାତ 10 ହେଲେ ଏ ଅନୁପାତ ବି ଅନୁପାତ ସିର ମୂଲ୍ୟ କେତେ ନିର୍ଣ୍ଣୟ କର। ତିନିଟା ଲୋକର ଅନୁପାତ ପଚାରି ଦେଇଛି। ଯଦି ସେ ଏଇଠି କୋଶ୍ଚିନ୍ ଚେଞ୍ଜ କରିଦେବ ପିଲାମାନେ, କ'ଣ ପଚାରିବ? ଏ ଅନୁପାତ ସିର ମୂଲ୍ୟ ନିର୍ଣ୍ଣୟ କର। ମାନେ ଏଟା ଥିଲା ତ ପ୍ରଥମ ଲୋକ, ସିଟା ଥିଲା ତ ଶେଷ ଲୋକ। ପ୍ରଥମ ଲୋକ ଆଉ ଶେଷ ଲୋକର ଯଦି ଅନୁପାତ ପଚାରିବ ତ କେମିତି ଡାଇରେକ୍ଟ ଗୋଟେ ସର୍ଟ ଟ୍ରିକ୍ରେ କରିବ? ଦେଖ ପିଲାମାନେ, କେମିତି କରିବ ନା, ଏମିତି ଲେଖିବ ତାକୁ ପ୍ରୋସେସ୍ରେ। ଏ ଅନୁପାତ ବି କେତେ? 3 ଅନୁପାତ 6। ବି ଅନୁପାତ ସି କେତେ? 9 ଅନୁପାତ 10। ତ ପିଲାମାନେ ମନେ ରଖ। ତ ଦେଖ, ଏ ଅନୁପାତ ବି କେତେ ଦେଇଛି? 3 ଅନୁପାତ 6। ଏଠି ଏର ମୂଲ୍ୟ 3, ଏଠି ବିର ମୂଲ୍ୟ 6। ଏଠି ଦେଖ, ବିର ମୂଲ୍ୟ 9, ଏଠି 6 ଥିଲା ବିର ମୂଲ୍ୟ, ଏଠି 9 ଅଛି, ସିର ମୂଲ୍ୟ ଏଠି 10 ଅଛି। ଦେଖ, ବିର ମୂଲ୍ୟ ଏପଟ ସେପଟ ହେଇଛି, ଏଠି 6 ଅଛି, ଏଠି 9 ଅଛି। ତ ବିର ମୂଲ୍ୟ ଆମକୁ ସମାନ କରିବାକୁ ହେଲେ ତ କ'ଣ କରିବାକୁ ପଡ଼ିବ? ଇଏ 9କୁ ନେଇକି ଫାଷ୍ଟ ଅନୁପାତରେ ଗୁଣନ କରିବ, ଇଏ 6କୁ ଆଣିକି ସେକେଣ୍ଡ ଅନୁପାତରେ ଗୁଣନ କରିବ। ତ ଏଥର ଗୁଣି ଦିଅ, 9 ଯାଇକି 3 ସାଙ୍ଗରେ ଗୁଣା ହେଲା, 9 ତିରି 27, ଅନୁପାତ ଚିହ୍ନ ଦେଲ, 9 ଯାଇ 6ରେ ଗୁଣା ହେଲା, 954। ଏ ଅନୁପାତ ବିର ଏ ସରି ଏ ଅନୁପାତ ବିର ମୂଲ୍ୟ କେତେ ପାଇଲ? 27 ଅନୁପାତ 54। ସରିଗଲା। ସେମିତି ବି ଅନୁପାତ ସି କେତେ ଆସିବ? 6 ଯାଇକି 9 ସାଙ୍ଗରେ ଗୁଣନ ହେବ, 6 ନୂଆ 54, ଅନୁପାତ ଦେଲ, 6 ଯାଇକି 10 ସାଙ୍ଗରେ ଗୁଣନ ହେବ, 1060। ତ ଦେଖ ପିଲାମାନେ, ଏଠି ଏ ପାଇଲ 27, ବି ପାଇଲ 54। ଦେଖ, ବି ପାଇଲ 54, ବିର ମୂଲ୍ୟ ସମାନ ହେଇଗଲା। ତ ସି ଦେଖ 60। ତ ତୁମକୁ ପଚାରିଛି କ'ଣ? ଏ ଅନୁପାତ ସି। ତ ଏ ଅନୁପାତ ସି, ତ ଏର ମୂଲ୍ୟ କେତେ? 27, ସିର ମୂଲ୍ୟ 60। ଉତ୍ତର ଜାଣିପାରିଲେ ପିଲାମାନେ? ଇଏ ଟାଇପ୍ରେ ବି କରିବ, କିଛି ଅସୁବିଧା ନାହିଁ। ବି ଅନୁପାତ ସି ପଚାରୁ, ଏ ଅନୁପାତ ସି ପଚାରୁ, ଯାହା ବି ପଚାରୁ, ଆରାମସେ କରିପାରିବ। ତ ଜାଣିପାରିଲେ ପିଲାମାନେ, ଫାର୍ଷ୍ଟ ଟାଇପ୍ର ତିନିଟା ସର୍ଟ ଟ୍ରିକ୍ ଜାଣିଲ ପିଲାମାନେ। ସେକେଣ୍ଡ କୋଶ୍ଚିନ୍ ଉପରକୁ ଯିବା ପିଲାମାନେ। ଦେଖ, ସେକେଣ୍ଡ କୋଶ୍ଚିନ୍ କ'ଣ ନା, କୋଶ୍ଚିନ୍ ଧୀରେ ଧୀରେ ପିଲାମାନେ ଚେଞ୍ଜ ହେଉଛି। ଟାଇପ୍ 2 କୋଶ୍ଚିନ୍ କ'ଣ? ଦୁଇଟି ସଂଖ୍ୟାର ଅନୁପାତ 2:3, ଦୁଇଟି ସଂଖ୍ୟାର ଅନୁପାତ 2:3 ଏବଂ ସେମାନଙ୍କର ଯୋଗଫଳ 35 ହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? ତ ପ୍ରଶ୍ନ କ'ଣ କହିଲା ପିଲାମାନେ ନା, ଦୁଇଟି ସଂଖ୍ୟାର ଅନୁପାତ 2:3 ଏବଂ ସେମାନଙ୍କର ଯୋଗଫଳ 35 ହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? ତ ଦେଖ, ସଂଖ୍ୟା ଦୁଇଟି ଦେଇଛି କେତେ, ତାଙ୍କର ଅନୁପାତ ଦୁଇଟି ସଂଖ୍ୟା ମନେକର ନେବା ଏକ୍ସ ଆଣ୍ଡ ୱାଇ ହେଲା ମନେକର ଦୁଇଟି ସଂଖ୍ୟା। ତ ଏ ସଂଖ୍ୟା ଦୁଇଟିର ଅନୁପାତ ଦେଇଛି କେତେ, ଅନୁପାତ ଆକାରରେ 2:3। ତ କେମିତି ସର୍ଟରେ କରିବ? 2:3 ଦେଇଛି। ସେ କହିଛି ଯେ ସେ ସଂଖ୍ୟା ଦ୍ୱୟର ଯୋଗଫଳ, ସଂଖ୍ୟା ଦୁଇଟି ନେଇଥିଲ ଏକ୍ସ ପ୍ଲସ୍ ୱାଇ, ଯୋଗଫଳ 35। ସଂଖ୍ୟା ଦୁଇଟିର ଯୋଗଫଳ ଦେଇଛି ପିଲାମାନେ 35। ସଂଖ୍ୟା ଦୁଇଟିର ଯୋଗଫଳ ଦେଇଛି 35, କିନ୍ତୁ ତୁମକୁ ଦେଖିବା ପାଇଁ ହେଲେ ଅନୁପାତରେ ସେ ସଂଖ୍ୟା ଦ୍ୱୟର ଯୋଗଫଳ କେତେ ହେଉଛି? 2 3 ଯୋଗଫଳ କେତେ ହେଉଛି? 5। ଅନୁପାତରେ ଯୋଗଫଳ ହେଉଛି 5, କିନ୍ତୁ ପ୍ରଶ୍ନରେ ଦେଇଛି ଯୋଗଫଳ 35 ହେଉଛି। ତ 5 ନ ହେଇକି 35 ସାଙ୍ଗରେ ସମାନ ହେଉଛି। ତ 5ର କେତେ ଗୁଣ 35? 7 ଗୁଣ। ତ ଏ 7କୁ ନେଇକି ଇଏ ପ୍ରଥମ ଅନୁପାତରେ ଗୁଣନ କରିବେ, 7କୁ ନେଇକି ଦ୍ୱିତୀୟ ଅନୁପାତରେ ଆଗେ ଗୁଣନ କରିବେ। ତୁମ କାମ 7 ଯାଇକି ପ୍ରଥମ ଅନୁପାତରେ ଗୁଣନ ହେଲା 7 ଗୁଣେ 14, ଅନୁପାତ ଦେବ। 7 ଯାଇକି ଦ୍ୱିତୀୟ ଅନୁପାତ ସାଙ୍ଗରେ ଗୁଣନ ହେଲା 7 ତିରି 21। ତ ଏଇଟା କହୁଥିଲ, ଏଇଟା ହେଉଛି ପ୍ରଥମ ଅଙ୍କ ଥିଲା, ଏଇଟା ହେଉଛି ଦ୍ୱିତୀୟ ଅଙ୍କ ଥିଲା। ପ୍ରଥମ ଅଙ୍କ ଆଉ ଦ୍ୱିତୀୟ ଅଙ୍କ ଦେଖିଲ, ଏ ଦୁଇଟା ଅଙ୍କ ଯଦି ମିଶାଉଛ ଦେଖିଲ 35 ହେଉନି? 4 1 5, 2 1 3, 35 ହେଉନି? ସେ ପଚାରିଛି ପ୍ରଶ୍ନରେ କ'ଣ, ଦ୍ୱିତୀୟ ସଂଖ୍ୟାଟି କେତେ ହେବ? ତ ଦ୍ୱିତୀୟ ସଂଖ୍ୟାଟି କିଏ? ୱାଇ। ତ ୱାଇ କେତେ ହେଉଛି? 21। ତ ଜାଣିପାରିଲେ ପିଲାମାନେ ତ କେମିତି ହେଉଛି? ତ ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ଦେଖ ଏଇଠି କହିବ କେମିତି ହେଉଛି ମୋତେ। ଦେଖ ପିଲାମାନେ, ଏଇଠି କ୍ୱେଶ୍ଚିନ୍ ଚେଞ୍ଜ ଟିକେ କରିଦେଉଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ ଚେଞ୍ଜ କରିଦେଲି। ତ 6 ସଂଖ୍ୟା ଦୁଇଟିର ଅନୁପାତ ହେଇଛି 6:8 ଏବଂ ସେମାନଙ୍କର ଯୋଗଫଳ ହେଇଛି 98। ଦ୍ୱିତୀୟ ସଂଖ୍ୟାଟା ମୁଁ ପଚାରିଛି, ତ କେମିତି କରିବ? ସଂଖ୍ୟା ଦୁଇଟିର ଅନୁପାତ ଲେଖିଦିଅ। ଯୋଗଫଳ ପଚାରିଛି ସଂଖ୍ୟା ଦୁଇଟିର 98, କିନ୍ତୁ ଅନୁପାତରେ ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେଉଛି? 8 6 14। ତ 14 ଅନୁପାତରେ ତାଙ୍କ ଯୋଗଫଳ ହେଉଛି 14, କିନ୍ତୁ ପ୍ରଶ୍ନରେ ଆମକୁ ଦେଇଛି 98। ତ 14ର 14 ନ ହେଇକି 98 ହେଇଛି ପ୍ରଶ୍ନ ଅନୁସାରେ। ତ 14ର କେତେ ଗୁଣ 98? ତ 14 ପଣିକିଆ ଜାଣିଛ, 14 ସତା 98। ତ ଯେତିକି ଗୁଣ ହେଇଛି, ଏ ଯେଉଁ ଗୁଣ ଯେତିକି ଗୁଣ ହେଇଛି, ଏ 7 ଯାଇକି ଏ ପ୍ରଥମ ସଂଖ୍ୟା ସାଙ୍ଗରେ ଗୁଣନ ହେବ, 7 ଯାଇକି 6 ସାଙ୍ଗରେ ଗୁଣନ ହେବ 742, 7 ଯାଇକି ଦ୍ୱିତୀୟ ସଂଖ୍ୟା ସାଙ୍ଗରେ ଗୁଣନ ହେବ 7 ଅଷ୍ଟା 56। ତ ପ୍ରଶ୍ନରେ ଆମକୁ ପଚାରିଥିଲା କ'ଣ, ଦ୍ୱିତୀୟ ସଂଖ୍ୟାଟି କେତେ ହେବ? ଦେଖ, ଦ୍ୱିତୀୟ ସଂଖ୍ୟାଟି ହେଉଛି 56। ତ ଏଇଟା ହେଉଛି ଆମ ଉତ୍ତର। ତ ଦେଖ, ଏ ଦୁଇଟା ମିଶାଅ 98 ହେବ। 42ରେ 56 ମିଶାଅ 98 ହେଉଛି, 6 2 8, 5 4 9। ତ ଆମ ଉତ୍ତର ଠିକ୍ ଅଛି। ଦ୍ୱିତୀୟ ସଂଖ୍ୟା ପଚାରୁ କି ପ୍ରଥମ ସଂଖ୍ୟା ପଚାରୁ, ତୁମ ପ୍ରୋସେସ୍ ହିସାବରେ କରିବ। ଦେଖ, ଏଇଠି ବି କ୍ୱେଶ୍ଚିନ୍ ଚେଞ୍ଜ କରିପାରେ। ଦେଖ କେମିତି କ୍ୱେଶ୍ଚିନ୍ ଚେଞ୍ଜ କରିବ। ଦେଖ, ଏଠି ଯୋଗଫଳ ପଚାରିବ, ଏଠି ବିୟୋଗଫଳ ପଚାରିଦେବ, ଏଠି କ୍ୱେଶ୍ଚିନ୍ ଚେଞ୍ଜ କରିଦେବ। ଦେଖ, କ୍ୱେଶ୍ଚିନ୍ ଚେଞ୍ଜ ହେଇଗଲା। ଯୋଗଫଳ ପଚାରିଥିଲା, ବିୟୋଗଫଳ ହେଇଗଲା। ଦୁଇଟି ସଂଖ୍ୟାର ଅନୁପାତ 6:8 ଏବଂ ସେମାନଙ୍କର ବିୟୋଗଫଳ 98 ହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? ଯୋଗଫଳ ବିୟୋଗଫଳ ଜାଣିଛ ଦି ଭାଇ। ତ ଦେଖ, ଦୁଇଟି ସଂଖ୍ୟାର ଅନୁପାତ ଦେଇଛି 6:8, ସେ କହିଛି ସଂଖ୍ୟା ଦୁଇଟିର ବିୟୋଗଫଳ ହେଉଛି 98, କିନ୍ତୁ ଆମକୁ ଦେଖିବାକୁ ଗଲେ ଅନୁପାତରେ ସେମାନଙ୍କର ବିୟୋଗଫଳ କେତେ ହେଉଛି? 8ରୁ 6 ଯିବ 2 ହେଉଛି। କହିବା ଅନୁସାରେ ମାଇନସ୍ ଆଗେ ଫେଡ଼ିଦେବା, ଯେମିତି ଫେଡ଼ କିଛି ଅସୁବିଧା ନାହିଁ। ତାଙ୍କ ଡିଫରେନ୍ସଟା ଦେଖିବ ଅନ୍ତର କେତେ ହେଉଛି 8 6 ମଧ୍ୟରେ 2। ଅନୁପାତରେ ତାଙ୍କ ଅନ୍ତର ହେଉଛି 2, କିନ୍ତୁ ପ୍ରଶ୍ନରେ ଆମକୁ ଦେଇଛି 98, 2 ନ ହେଇକି 98 ହେଇଛି। ତ 2ର କେତେ ଗୁଣ 98? 98ରେ 2 କେମିତି ହରଣ କରିଦେବ, 2 ଚଉ 8, 2 ନୂଆ 18। ତ କେତେ ଗୁଣ? 49 ଗୁଣ। ଯେତିକି ଗୁଣ ହେଇଥିବ ସେ ଗୁଣକୁ ନେଇକି ପ୍ରଥମ ସଂଖ୍ୟା ସାଙ୍ଗରେ ଗୁଣନ କରିବ। 49ରେ 6 ଗୁଣିଦେବ, 6 9 54, 4 ଖୋଲା 5, 6 ଚଉ 24, 5 29, 294 ହେଲା ପ୍ରଥମ ସଂଖ୍ୟା। 49 ନେଇକି ଦ୍ୱିତୀୟ ସଂଖ୍ୟା 8 ସାଙ୍ଗରେ ଗୁଣନ କରିବ। 8 9 72, 2 କିଲୋ 7, 8 ଚଉ 32, 7 39। ତ 294 ଅନୁପାତ 392। ସେ ପଚାରିଛି ଆମ ଦ୍ୱିତୀୟ ସଂଖ୍ୟାଟି କେତେ? ଇଏ ଥିଲା ଆମର ପ୍ରଥମ ସଂଖ୍ୟା, ଇଏ ଥିଲା ଆମର ଦ୍ୱିତୀୟ ସଂଖ୍ୟା। ତ ଏଇଟା ହେଉଛି 392। ତ ଏ ଦୁଇଟାକୁ ମିଶାଅ, ସରି, ଏ ଦୁଇଟାକୁ ଫେଡ଼, 98 ଆସିବ। ତ ଦେଖ, 392ରେ ଆମେ 294କୁ ବିୟୋଗ କରିବା। 2ରୁ 4 ଯାଇପାରିବନି, ଏଘରୁ ଆଣିବ 1, 12 4 ଗଲା 8। ଏଘରୁ ଅଲରେଡ଼ି 1 ପଳେଇଛି, ଆଉ 8 ଅଛି। 8ରୁ 9 ଯାଇପାରିବନି, ଏଘରୁ ଆଣିବ 1, 18ରୁ 9 ଗଲା 9। ତ ଦେଖ, 98 ହେଲା। ତ ଜାଣିପାରିଲେ ପିଲାମାନେ ତ କେମିତି ହେଉଛି? ତ ଏଇଟା ଆମର ଫାର୍ଷ୍ଟ କ୍ଲାସ୍ ଥିଲା ରେସିଓର। ଆମର କଣ୍ଟିନ୍ୟୁ 4 ଦିନ କ୍ଲାସ୍ ଚାଲିବ, ତ କେହି ବି କ୍ଲାସ୍କୁ ମିସ୍ କରିବନି। ପୁରା ବେସିକ୍ ପଢ଼ା ହେବ ରେସିଓର। ଯେତିକି ବି ଟାଇପ୍ ଅଛି ରେସିଓରେ, ତ ସବୁ ଟାଇପ୍ ପଢ଼ାଯିବ, ଆପଣଙ୍କ ଡାଉଟ୍ ସବୁ କ୍ଲିୟର୍ କରାଯିବ। କେହି ବି ୱରିଡ଼ ହେବନି। ତ ମନ ଦେଇ ପଢ଼ିବ ଆରାମସେ, କେମିତି ହେଲା ଘରେ ଯାଇ ପ୍ରାକ୍ଟିସ୍ କରିବ। ତ ରହିଲି, ବାଏ ବାଏ, ଟେକ୍ କେୟାର, love you.